ଦୀର୍ଘ ଏକ ବର୍ଷ ପରେ ପୁଣି ଫେରିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସହିତ ଆପଣମାନଙ୍କର ପ୍ରିୟ ଆକ୍ଟ୍ରେସ୍ ଝିଲ୍ଲି ଭଟ୍ଟାଚାର୍ଯ୍ୟକୁ ଦେଖିବାକୁ ପାଇବେ ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟାରେ। ଦେହ ଅସୁସ୍ଥ ପରେ ସେ ସିନେମା ମଧ୍ୟ ନ କରିଥିଲେ, ଡାଇରେକ୍ସନ ଭାର ସମ୍ଭାଳିଥିଲେ ତାଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟରେ ଏବଂ ଏକ ବର୍ଷର ବ୍ୟବଧାନ ପରେ ପୁଣି ଏକ ନୂଆ ଅବତାରରେ ଫେରିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍ ମିଷ୍ଟର କହ୍ନେୟା ଓଡ଼ିଆ ଚଳଚ୍ଚିତ୍ରରେ। ସିଦ୍ଧାର୍ଥ ମ୍ୟୁଜିକ୍ର ଟୋକାଟା ଫସିଗଲା ଓଡ଼ିଆ ଫିଲ୍ମର ଅପୂର୍ବ ସଫଳତା ପରେ ପାଦ ଦେଇଛନ୍ତି ମିଷ୍ଟର କହ୍ନେୟା ଓଡ଼ିଆ ଫିଲ୍ମ ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲଙ୍କର ଓଡ଼ିଆ ସିନେମାରେ। ସୀତାରାମ ଅଗ୍ରୱାଲ ଏବଂ ନିର୍ଦ୍ଦେଶନାର ଭାର ରମେଶ ଦାସ ସମ୍ଭାଳୁଥିବା ବେଳେ ମ୍ୟୁଜିକ୍ ଡାଇରେକ୍ଟର ଭାର ସମ୍ଭାଳିଛନ୍ତି ୱାନ୍ ଆଣ୍ଡ ଅନଲି ବୈଦ୍ୟନାଥ ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ନେଇ ସୀତାରାମ ଅଗ୍ରୱାଲ ଏତେ ଖୁସି ଅଛନ୍ତି ଯେ ନୂଆ ଜରିଆରେ ଏଥର ଦର୍ଶକ ବନ୍ଧୁମାନଙ୍କୁ ଭେଟିଦେବ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପକମିଂ ଫିଲ୍ମ ମିଷ୍ଟର କହ୍ନେୟାରେ। ଡିଓପିରେ ପ୍ରତାପ ରାଉତ ଭାର ସମ୍ଭାଳିଥିବା ବେଳେ ସମ୍ପାଦନାରେ ଅଛନ୍ତି ରାଜେଶ ଦାସ। ସିଦ୍ଧାର୍ଥ ମ୍ୟୁଜିକ୍ର ସବୁ ସିନେମା ଭଳି ଏହି ସିନେମାଟି ମଧ୍ୟ ଦର୍ଶକମାନଙ୍କୁ ବେଶ ପ୍ରଶଂସାଯୋଗ୍ୟ ହୋଇପାରିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଅଛି ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା। ସିଦ୍ଧାର୍ଥ ମ୍ୟୁଜିକ୍ର ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ରହିବେ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ ଜଣାନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।